ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ମହିମା ରଙ୍ଗୋଲିକୁ ଦେଖୁଛନ୍ତି, ତ ସେତେବେଳେ ସେ ବହୁତ ହି ଚମକି ପଡ଼ୁଛନ୍ତି ଏବଂ ସେ ତାଙ୍କର ମନେ ମନେ କହୁଛନ୍ତି, ମୁଁ ତ ଗିଫ୍ଟ ପ୍ୟାକେଟରେ ଅଲଗା କିଛି ଦେଇଥିଲି, ଆଉ ସେ ଡ୍ରାଇଭର ସେ ଗିଫ୍ଟକୁ ଦେଲା କୁଆଡ଼େ? ଆଉ ସେ ଗିଫ୍ଟକୁ ସେ ଆଉ ନିଜେ ନେଇକି ଏ ଝିଅକୁ ଏ ଗିଫ୍ଟ ଭିତରେ ପ୍ୟାକ୍ କରିଦେଇନି ତ? ଏମିତି କହିକି ଏପଟେ ମହିମା ତାର ବହୁତ ଜୋରସେ ରାଗି ଯାଉଛି ଏବଂ ସେ କହୁଛି, ମୁଁ ତ ଏ ଗାଉଁଲି ଝିଅକୁ ମୁଁ କେବେ ବି ଛାଡ଼ିବିନି, ଆଉ ୟା ପାଖରୁ ତ ମୋର ଅନେକ ସାରା ପ୍ରତିଶୋଧ ମଧ୍ୟ ନେବାର ଅଛି, ଆଉ ଯାହା ପାଇଁ ମୋତେ ଆର ଭୁଲ ବୁଝିଥିଲେ। ଏମିତି କହିକି ଗୋଟେ ମହିମା ତାଙ୍କର ମନେ ମନେ ନିଜକୁ ଗାଳି କରିଛନ୍ତି ଏବଂ ସେ ଡ୍ରାଇଭରକୁ ମଧ୍ୟ ଗାଳି କରୁଛନ୍ତି। ତ ସେତେବେଳେ ଏପଟେ ମହିମା ଦାମିନୀଙ୍କ ପାଖକୁ ଆସୁଛନ୍ତି ଏବଂ କହୁଛନ୍ତି, ଦାମିନୀ ଆଣ୍ଟି, ମୁଁ ତ ଏ ଗିଫ୍ଟ ପ୍ୟାକେଟ୍ ଭିତରେ ଏସବୁ କିଛି ବି ରଖିନଥିଲି, ଆଉ ମୁଁ ଏଠି ଆଉ ଅଲଗା କିଛି ରଖିଥିଲି, କିନ୍ତୁ ମୁଁ ଜାଣିନି ଏ କ'ଣ ହେଇଛି। ଆଉ ହୁଏତ ଯେତେବେଳେ ଗିଫ୍ଟ ତିଆରି ହେଲା ସେତେବେଳେ ଏ ଗିଫ୍ଟ ବଦଳ ହେଇଯାଇଥିବ ଆଉ ଏମାନେ ଯାଇକି ଭୁଲ ଗିଫ୍ଟ ନେଇ ଆସିଥିବେ। ଏମିତି କହିକି ଏପଟେ ଦାମିନୀକୁ ମହିମା କହିଦେଉଛନ୍ତି। ତ ସେତେବେଳେ ଏପଟେ ଦାମିନୀ ବହୁତ ଜୋରସେ ରାଗି ଯାଉଛନ୍ତି। ତଥାପି ସେ ମହିମାଙ୍କୁ କହୁଛନ୍ତି, ଠିକ୍ ଅଛି ମହିମା, ତମେ ଯଦି କହୁଛ ତମେ ଅଲଗା କିଛି ଗିଫ୍ଟ ଆଣିଥିଲ, ତାହେଲେ ଠିକ୍ ଅଛି। ଆଉ ମୁଁ ଜାଣିପାରୁନି ଏଠି ଆଉ ଏ ଝିଅ ଆଉ ଏ ଇତି ଏଠି ବଞ୍ଚିକି ଆସିଲା କେମିତି? ଏମିତି କହିକି ଏପଟେ ଦାମିନୀ କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଧନଶ୍ରୀ ଯିବେ ଇତିଙ୍କ ପାଖକୁ ବା ଏପଟେ ରଙ୍ଗୋଲିଙ୍କ ପାଖକୁ ଏବଂ ରଙ୍ଗୋଲିଙ୍କ ହାତକୁ ଦେଖିବେ ଏବଂ ସେ ଜାଣିପାରିବେ ଯେ ସେ ହିଁ ରଙ୍ଗୋଲି ବୋଲି, ଏବଂ ତାଙ୍କ ହାତର ଦାଗ ଦ୍ୱାରା ସେ ଜାଣିପାରିବେ ଯେ ସେ ହିଁ ଇତି ବୋଲି? ଯଦି ସତରେ ଧନଶ୍ରୀ ଜାଣିପାରନ୍ତି ଯେ ରଙ୍ଗୋଲି ହିଁ ଇତି ବୋଲି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much, love, take care, bye bye. କ'ଣ ଏମିତି ସତରେ କିଛି ଘଟିବ ନା ସେମିତି କିଛି ବି ଘଟିବନି?